ଗତ 19 ତାରିଖରେ ସନ୍ଦିଗ୍ଧ ଅବସ୍ଥାରେ ମିଳିଥିବା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତଦେହ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାଉରକେଲା ସ୍ମାର୍ଟ ସିଟିର ସେନ୍ସରି ପାର୍କରେ ଥିବା ପୋଖରୀରୁ ଭାସମାନ ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। କିଭଳି ଆଉ କେଉଁ ପରିସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କର ମୃତ୍ୟୁ ହେଲା, ତାହା ରହସ୍ୟ ହୋଇ ରହିଛି। ମୃତ୍ୟୁର ପ୍ରାୟ 5 ଘଣ୍ଟା ପୂର୍ବରୁ ରାଧିକା ରିଜେନ୍ସି ହୋଟେଲରୁ ବାହାରିଥିଲେ ସୁସ୍ମିତା। ସକାଳ 8ଟା 55 ମିନିଟ୍ରେ ଏ ହୋଟେଲରୁ ସେ ବାହାରିଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପ୍ରାୟ 5 ଘଣ୍ଟା ପରେ ଅପରାହ୍ନ 2ଟା 50 ମିନିଟ୍ରେ ସେନ୍ସରି ପାର୍କ ସ୍ଥିତ ପୋଖରୀରୁ ଭାସମାନ ଅବସ୍ଥାରେ ମିଳିଥିଲା ସୁସ୍ମିତା ମିଞ୍ଜଙ୍କ ମୃତଦେହ। ଯେଉଁ ପୋଷାକ ପିନ୍ଧି ସେ ହୋଟେଲରୁ ବାହାରିଥିଲେ, ସେହି ପୋଷାକରେ ହିଁ ତାଙ୍କର ମୃତଦେହ ମିଳିଥିଲା। ତେଣୁ ପରିବାର ଲୋକେ ସୁସ୍ମିତାଙ୍କୁ ହତ୍ୟା କରି କେହି ଫିଙ୍ଗି ଦେଇଥିବାର ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ ଏତଲା ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନି। ଓଲଟା ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ପୋଲିସ ବଞ୍ଚାଇବା ପାଇଁ ଚାପ ପକାଉଥିବା ସୁସ୍ମିତା ମିଞ୍ଜଙ୍କ ଭାଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମୁଁ 20 ତାରିଖରେ ଲିଖିତ ଅଭିଯୋଗ କରିଥିଲି ଯେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ତାକୁ ଗ୍ରହଣ କରିନାହାନ୍ତି। ହେଲେ ସେଥିପାଇଁ ମୁଁ ଯାଇଥିଲି 23 ତାରିଖରେ, ସେପ୍ଟେମ୍ବର 23 ତାରିଖରେ ପୋଲିସ ଥାନାକୁ ଯାଇଥିଲି। ହେଲେ ସେମାନେ କହିଲେ ଯେ ଆମେ ଏଇଟାକୁ ଗ୍ରହଣ କରିପାରିବୁନି, ଯେହେତୁ ତୁମେ ବଡ଼ ବଡ଼ ଲୋକଙ୍କର ନାଁରେ ଲେଖେଇଛୁ, IAS ଗଭାଲିଙ୍କ ନାଁରେ ଲେଖିଛୁ, IAS Shubhankar ଆଉ BDO ମ୍ୟାଡ଼ାମଙ୍କ ନାଁରେ ଲେଖିଛ। ହେଲେ ଆମେ ସେଟାକୁ ଆକ୍ସେପ୍ଟ କରିପାରିବୁନି, କାହିଁକି ଆମକୁ ବି ଦେଖିବା ଅଛି, ଆମର ଚାକିରି ଚାଲିଯିବ, ସେଥିପାଇଁ ମୁଁ ଆକ୍ସେପ୍ଟ କରିବିନି। ସେ ପୋଷ୍ଟମର୍ଟମ୍ ରିପୋର୍ଟଟା ମୋତେ ଲିଖିତ ପେପର ମେଟେରିଆଲ ମୋତେ ମିଳିନି ଜମା। କିନ୍ତୁ ସେ କହୁଛନ୍ତି ଯେ ସେ ପାଣିରେ ବୁଡ଼ିକି ମରିଛି ଓ ନ ନିଶ୍ୱାସ ନେବା ପାଇଁ ନେବା ନ ହେବା ପାଇଁ ସେ ମରିଯାଇଛନ୍ତି। କିନ୍ତୁ ମୋତେ ଏଠାରେ କିଛି ବି ମାନେ ଠିକ୍ ଲାଗୁନି। ମୋତେ ଲାଗୁଛି ଯେ ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟକୁ କିଏ ମ୍ୟାନିପୁଲେଟ୍ କରିଛନ୍ତି, କାହିଁକିନା ତାଙ୍କ ଦୁଇଟା ହ୍ୟାଣ୍ଡରେ ଯେଉଁଟା କଟ୍ ମାର୍କସ୍ ଅଛି, ପିଠିରେ ବର୍ଣ୍ଟ ମାର୍କସ୍ ଅଛି, ଏସବୁ କ'ଣ? ଏଇଠୁ ପାଣିରେ ବୁଡ଼ିବାରେ ଜମା ହେବନି। ହେଲେ ମୁଁ ଜାଣିଛି ଯେ ଏଇଟା ମାନେ ପ୍ରି ପ୍ଲାନିଂ ପୁରା ମର୍ଡ଼ର ହେଇଛି। ଦୁଇଟା ଥିଲା ଡାଇମଣ୍ଡ ରିଙ୍ଗ, ସେଇଟା ନାହିଁ। ଓ ଗୋଟିଏ ସୁନାର କଙ୍ଗନ ଥିଲା, ବ୍ୟାଙ୍ଗଲ, ସେଇଟା ବି ନାହିଁ। ଆଉ ଇଏ ଗୋଟିଏ ୱାନ୍ ପେୟାର ଅଫ୍ ପାୟଲ ଯେଉଁଟା କହନ୍ତି, ଆଙ୍କଲେଟ୍ ଯେଉଁଟା ସିଲଭରର, ସେଇଟା ବି ନାହିଁ। ସେଇଟା ସବୁ ମିସିଂ ଅଛି। ନ୍ୟାୟ ତ ଏଇ ପୋଲିସ ବାଲା ମାନେ ଦେଇପାରିବେନି। ହେଲେ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏଇ କେସ୍ଟାକୁ ଉପରେ ନ ଉପରେ ନେଇକି CBI ତଦନ୍ତ ହଉ, କାହିଁକି ମୋତେ ଭରସା ନାହିଁ ଏ ପୋଲିସ ବାଲାଙ୍କ ଠାରୁ। ସେମାନେ କିଛି ଗୋଟିଏ ନର୍ମାଲ ଏଫଆଇଆର୍କୁ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହାନ୍ତି କି ରେଜିଷ୍ଟର ବି କରିକି ଦେବେନି ମୋତେ ଲାଗୁଛି। ସେଥିପାଇଁ ମୁଁ ଉପରେ ଯିବାକୁ ଚାହୁଁଛି। ଯେମିତି ମୋତେ କାଲି 23 ତାରିଖରେ କହିଲେ ଯେ ସେମାନେ ବହୁତ ପ୍ରେସରରେ ଅଛନ୍ତି, ତାଙ୍କୁ ଉପରୁ ପ୍ରେସର ଆସୁଛି ଯେ କିଛି ବି ହେଇଯାଉ, ଏଇ ଲୋକଙ୍କର ନାଁରେ କେବେ ବି ଏଫଆଇଆର୍କୁ ଗ୍ରହଣ କରିବନି, ସେମାନେ ଫସିଯିବେ ଆଉ ତୁମେ ନିଜେ ଫସିବ। ଯେଉଁ ଅଛନ୍ତି IIC ଯେଉଁ ଜ୍ୟୋତିରଞ୍ଜନ ପତି, ସେ କହୁଛନ୍ତି ମୋତେ ବଞ୍ଚାଅ, ତୁମ ଭଉଣୀ ତ ଚାଲିଗଲା, କିନ୍ତୁ ଆମର ତ ପରିବାର ଅଛି, ଯେମିତି ହେଲେ ବି ଆମକୁ ବଞ୍ଚାଅ, ତୁମେ ଏ କେସ୍ଟାକୁ ନେଇଯାଅ, କିନ୍ତୁ ଆମେ କେବେ ବି ସେଇଟାକୁ ଆକ୍ସେପ୍ଟ କରିବୁନି ଏଫଆଇଆର୍ ଯେଉଁଟା ଆମେ ଆପଣ ଲିଖିତରେ ଦେଇଛନ୍ତି। ହେଇପାରେ ମୋ ଭଉଣୀକୁ କିଛି ନା କିଛି ଗୋଟିଏ ସିକ୍ରେଟ୍ ଜିନିଷଟା ଜଣା ପଡ଼ିଥିବ। ହେଲେ ମୋତେ ଲାଗୁଛି ଯେ IAS ମାନେ କାହିଁକି ତାଙ୍କୁ ଇଏ 16 ତାରିଖ ମିଟିଂରେ ହିଁ ତାଙ୍କୁ ମେଣ୍ଟାଲ ମାନେ ଡିକ୍ଲେୟାର କରାଗଲା? ତା ଆଗରୁ କି ସେମାନେ ଜାଣିଥିଲେ, ଜାଣିନଥିଲେ? ଯଦି ଜାଣିଥିଲେ ହେଲେ ଆମକୁ କାହିଁକି କିଛି କହିଲେନି? ହେଇପାରେ ସେ ମେଣ୍ଟାଲ ଟ୍ରିଟମେଣ୍ଟ ଦେଲା ପରେ ସେ ଠିକ୍ ହେଇଯାଇଥାନ୍ତା କି ଡିପ୍ରେସନରେ ଥିଲେ ନା ନଥିଲେ, ସେଇଟା ତ ମୁଁ କିଛି ଜାଣିନି। କିନ୍ତୁ ଏଇସବୁ କିଛି 16 ତାରିଖ ମିଟିଂରେ ହିଁ ଡିକ୍ଲେୟାର ହେଇଛି ଯେ ମୋ ଭଉଣୀଟା ମେଣ୍ଟାଲ ଡିପ୍ରେସନରେ ଓର୍ ମେଣ୍ଟାଲି ଅନଷ୍ଟେବଲ୍ ଅଛି। ଭଉଣୀ ଯେଉଁଟା ଲିଖି ଦେଇଛି, ସେଥିରେ ଲେଖା ହେଇଛି ଯେ ମୋତେ ଏକଲା ଛାଡ଼ିଦିଅ, ମୋତେ କିଛି ହଇରାଣ କରନ୍ତୁନି, ମୁଁ ଘରକୁ ଯିବିନି, ମୋତେ ଘରେ ବହୁତ ପ୍ରେସର ଓ ଟର୍ଚର ହେଉଛି, ଏମିତି ସେ ଦେଇଛି। କିନ୍ତୁ ସେଇଟା ଲିଖିତରେ ମୋତେ ଦେଖେଇ ନାହାନ୍ତି କିଛି ବି, ଆଉ ମୁଁ ଜାଣିନି ସେ କେଉଁ ତାରିଖରେ ସେଇଟାକୁ ଲେଖିଛି।